ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ମୋର ଏକ ପୁରୁଣା ଗୀତର ଏକ ପଙ୍କ୍ତିଟିଏ ମନେ ପଡ଼େ। ଲୁହ ଧାରେ ମୋର ବୋହି ଯାଉ ଯାଉ ଦୁଃଖ ପୁଳେ ବୋହି ଯାଏ, ସେଇ ଦୁଃଖ ପୁଳେ ତୋ ଚରଣ ତଳେ ଆଶ୍ରା ନେଇ ରହିଯାଏ, ମହାବାହୁ ଆଶ୍ରା ନେଇ ରହିଯାଏ। କେବେ ନା କେବେ ଆମ ଆଖିରୁ ଲୁହ ଧାରଟିଏ ବହି ଯାଇଥିବ, କିନ୍ତୁ ମନେ ରଖିବେ, କାହାରି ପାଖେ କାନ୍ଦିବେନି। ଯଦି କାନ୍ଦିବାର ଅଛି, ଈଶ୍ୱରଙ୍କ ପାଖେ କାନ୍ଦନ୍ତୁ। କାନ୍ଦରେ ବି ବହୁତ ଶକ୍ତି ଥାଏ। ଶାସ୍ତ୍ର କହେ ଯେ ଶିଶୁଣାଂ ରୋଦନଂ ବଳମ, ଶିଶୁମାନଙ୍କର ଶକ୍ତି ହେଉଛି ରୋଦନ। କାନ୍ଦିକିରି ସବୁକିଛି ଜିତି ନିଅନ୍ତି। ନିଜକୁ ଶିଶୁ କରିଦେଇ ଈଶ୍ୱରଙ୍କୁ ପିତା ବୋଲି ଭାବିନେଲେ, ଯଦି ଆମେ ଜୋର ଜୋର କାନ୍ଦି ପାରିବେ, ତାହେଲେ ଈଶ୍ୱର ସବୁ କିଛି ଶୁଣିବେ। ନିଜର ଦୁଃଖକୁ ଭଗେଇବାର ଏକ ବଡ଼ ଅସ୍ତ୍ର ଥାଏ, ଲୁହ ଟୋପେ ଈଶ୍ୱରଙ୍କ ପାଦରେ ଢାଳିଦେବା। ଆସନ୍ତୁ, ନିଜକୁ ଈଶ୍ୱରଙ୍କ ପାଖରେ ସମର୍ପଣ କରି ଶିଖିବା। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 25/9/2020 ଶୁକ୍ରବାର, ଆଶ୍ୱିନ ମାସ, ମଳ ଶୁକ୍ଳ ପକ୍ଷ। ଚନ୍ଦ୍ରମା ଧନୁରାଶିରେ ରାତ୍ରି 12ଟା 42 ପର୍ଯ୍ୟନ୍ତ ରହିବେ, ତାପରେ ମକର ରାଶିକୁ ଯିବେ। ତିଥି ନବମୀ, ସନ୍ଧ୍ୟା 6ଟା 43 ପରେ ଦଶମୀ ହେବେ। ନକ୍ଷତ୍ର ପୂର୍ବାଷାଢ଼, ସନ୍ଧ୍ୟା 6ଟା 31 ପରେ ଉତ୍ତରାଷାଢ଼ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିନ 10ଟା 8ରୁ ସରିବେ 11ଟା 38 ମିନିଟ୍ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା ପ୍ରାତଃ 5ଟା 39ରୁ 6ଟା 27, ପ୍ରାତଃ 7ଟା 15ରୁ 9ଟା 38, ଦିବା 12ଟା 2ରୁ 3ଟା 13, ଦିବା 4ଟାରୁ 5ଟା 36, ସନ୍ଧ୍ୟା 6ଟା 24ରୁ 9ଟା 37, ରାତ୍ର 12ଟା 2ରୁ 1ଟା 38, ରାତ୍ର 12ଟା 27ରୁ 4ଟା 3। ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 39ରୁ 6ଟା 27, ପ୍ରାତଃ 7ଟା 15ରୁ 8ଟା 38, ଦିବା 12ଟା 2ରୁ 3ଟା 13, ଦିବା 4ଟାରୁ 5ଟା 36, ସନ୍ଧ୍ୟା 6ଟା 24ରୁ 8ଟା 37, ରାତ୍ର 12ଟା 2ରୁ 1ଟା 38, ରାତ୍ର 2ଟା 27ରୁ 4ଟା 3। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ପୂର୍ବାଷାଢ଼। ସନ୍ଧ୍ୟା 6ଟା 31 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ଉତ୍ତରାଷାଢ଼। 12ଟା 42 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଉତ୍ତରାଷାଢ଼। ଆଜି ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର, ରାତ୍ର 12ଟା 42 ପରେ ସିଂହ ରାଶିର ଘାତବାର ବିଛା, ଧନୁ ଓ ମୀନ ରାଶି ପାଇଁ। ଏବେ ରାଶିମାନଙ୍କର କଥା ଜାଣିବା, କେଉଁ ରାଶି ପାଇଁ କେମିତି କଟିବ। ଦ ହାଇ ପ୍ରିଏଷ୍ଟ, ଦ ଚାରିୟଟ୍, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଦିନଚର୍ଯ୍ୟା ବେଶ ଆନନ୍ଦଦାୟକ ଆଜିର ଦିନଟି ଆପଣଙ୍କ ପାଇଁ ରହିବ। ନବମ ଭାବରୁ ଦଶମ ଭାବକୁ ଚନ୍ଦ୍ରମାଙ୍କର ଅବସ୍ଥାନ ଘଟୁଛନ୍ତି। ଲଗ୍ନସ୍ଥ ମଙ୍ଗଳ ଅବସ୍ଥାନ କରୁଛନ୍ତି। ପ୍ରତିଟି କାର୍ଯ୍ୟକୁ ଜୋଶର ସହିତ କରିବେ, କିନ୍ତୁ ସମୟ ଏତେ ସାଥିରେ ଆପଣଙ୍କର ରହିବନି। ଆପଣଙ୍କ ଭିତରେ ନିଶା ରହିବ ଯେ ମୋତେ ସବୁ କାମକୁ ଶେଷ କରିବାର ଅଛି। ସେ ନିଶା ହିଁ ଆପଣଙ୍କୁ କାମରେ ଜିଦ୍ ଦେବ। ଆପଣ ନିଜ ବୁଦ୍ଧିମତାର ପରିଚୟ ଦେବେ। ବାଧାବନ୍ଧନ ପ୍ରତିବନ୍ଧକ କୁଆଡ଼େ ପ୍ରତିଟି କାର୍ଯ୍ୟରେ ଆପଣ ସଫଳତା ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିବ ଦିନ। ମାନସିକତାର ପରିବର୍ତ୍ତନ ଘଟିବ। ନିଜକୁ ଆପଣ ଶାନ୍ତ, କାନ୍ତ, କମନୀୟ ରଖିବାକୁ ଚାହିଁବେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଆଜିର ଦିନଟି ଆପଣଙ୍କ ପାଇଁ କିଛି ଶୁଭ ଫଳ, କିଛି ଶୁଭ ଖବର ମଧ୍ୟ ଆଣିଦେବ। ଆର୍ଥିକ ଅଭିବୃଦ୍ଧି କରାଇବ। ହନୁମାନ ଚାଳିଶାର ଦିବ୍ୟ ପାଠ ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। King of cups, Ace of cups, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶି, ଲଗ୍ନସ୍ଥ ରାହୁ, ଦ୍ୱାଦଶସ୍ଥ ମଙ୍ଗଳ। ପ୍ରଥମେ ନିଜ ଶତ୍ରୁମାନଙ୍କୁ ଜିତିବା ଶିଖନ୍ତୁ। ନିଜ ଶତ୍ରୁମାନଙ୍କୁ ପ୍ରତିହିତ କରିବା ଆବଶ୍ୟକ ରହିଛନ୍ତି। ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ ଆପଣଙ୍କ ସହିତ ସଂଶ୍ଳିଷ୍ଟ ରହିବେ। ଆପଣଙ୍କୁ ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରଦର୍ଶନ କରିବେ। ଗୁପ୍ତ ଶତ୍ରୁମାନଙ୍କ କବଳରୁ ବଞ୍ଚିବା ଦରକାର। ଆର୍ଥିକ ଦିଗ ପ୍ରତି ଟିକେ ସଚେତନ ରହିବା ଦରକାର। ମାନସିକ ଶାନ୍ତି ରଖିବେ। ପ୍ରତିଟି କାର୍ଯ୍ୟରେ ଧୈର୍ଯ୍ୟ ଆପଣ ଜ୍ଞାପନ କରିବେ। ବୃଷରାଶିର ବ୍ୟକ୍ତିମାନେ ଶୁକ୍ରଙ୍କର ଭଲ ପରିସ୍ଥିତି, ଭଲ ସ୍ଥିତି ଆପଣଙ୍କ ଉପରେ ପଡ଼ିବ। ଚନ୍ଦ୍ର ବୃହସ୍ପତିଙ୍କର ଭଲ ସ୍ଥିତି ଆପଣଙ୍କ ଉପରେ ପଡ଼ିବ, ଯେଉଁଥିପାଇଁ କିଛି ପରିମାଣରେ ଆର୍ଥିକ ସଙ୍କଟରୁ ଆପଣ ଉଦ୍ଧାର ପାଇବେ। ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ଟିକେ ସତର୍କ ରହିବା ବିଧେୟ। ପ୍ରତିକାର ଆପଣଙ୍କୁ ସୁନ୍ଦରକାଣ୍ଡର ପାଠ ନିହାତି ଭାବେ କରିବାର ଅଛି। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି Six of Swords, Ace of Swords। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶି, ବହୁତ ବଢ଼ିଆ ଦିନଟିଏ ଆପଣଙ୍କ ପାଇଁ। ଈଶ୍ୱରଙ୍କ କୃପାରୁ ଆଜି ଆପଣ ପାଇବେ। ନିଜର ପ୍ରିୟ ପ୍ରିୟତମ ପ୍ରିୟ ମଣିଷଙ୍କ ସହିତ ସଂଶ୍ଳିଷ୍ଟ ହେବେ। ତାଙ୍କ ସହିତ ଅନେକ ଶୁଭ ମୁହୂର୍ତ୍ତ, ସୁଖଦ ମୁହୂର୍ତ୍ତ ଆପଣ ବିତେଇବେ। ଆପଣାର ଲୋକ ସମସ୍ତେ ହାତ ଛାଡ଼ି ଦେଉଥିଲା ବେଳେ ଅନ୍ୟମାନେ ଆପଣଙ୍କୁ ଆବୋରି ନେବେ, କୋଳେଇ ନେବେ, ଆପଣଙ୍କୁ ସୁଖ ସମୃଦ୍ଧି ସ୍ନେହର ବନ୍ଧନରେ ବାନ୍ଧିଦେବେ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ପ୍ରେରଣାଦାୟକ ରହିବ। କାହା କଥା ଆପଣଙ୍କୁ ବେଶ ହୃଦୟକୁ ଛୁଇଁବ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ ଏବଂ ଆଜିର ଦିନରେ କିଛି ନୂଆ ସମ୍ପର୍କ ତିଆରି ହେବ। ପୁରୁଣା ବନ୍ଧୁ, ପୁରୁଣା ପ୍ରିୟ ପରିଜନମାନଙ୍କ ସହିତ ଆଜି ଭେଟ ହେବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। କର୍କଟ ରାଶି, Queen of Pentacles, the Hangman। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କୁ କେହି କିଛି ପ୍ରଦାନ କରିପାରନ୍ତି। କିଛି ଅର୍ଥ, ପ୍ରସାଧନୀ ସାମଗ୍ରୀ, କିଛି କପଡ଼ା କିଣିବାରେ ଖର୍ଚ୍ଚ ହୋଇପାରେ। ଆଜି ସୁସ୍ୱାଦୁ ଭୋଜନର ଅବସର ରହିଛନ୍ତି। ଦ ହ୍ୟାଙ୍ଗମ୍ୟାନ୍, ଯାହା ବୁଝିବେ ସେ ଶେଷ ପର୍ଯ୍ୟନ୍ତ ସେଇ କଥାକୁ ଆପଣ ପୁରା ସ୍ଥିର ଭାବରେ ରହିବେ। ନିଜର ଲକ୍ଷ୍ୟ ପଥରେ ଆଗେଇବାର ଏକ ସୁନ୍ଦର ପ୍ରୟାସ ଆପଣଙ୍କ ଭିତରେ ଦେଖିବାକୁ ମିଳିବ। କର୍ମ ପ୍ରତି ଆପଣଙ୍କର ଆକର୍ଷଣ, ଆଗ୍ରହ ନିଶ୍ଚୟ ଭାବରେ ଦେଖାଦେବ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଶିଖିବା ଭଳି ରହିବ। ପୁରା ଦିନ ପରିଶ୍ରମର ଦିନ ରହିବ। ପୁରା ଦିନ ପ୍ରାପ୍ତିର ଦିନ ରହିବ। ଅନେକ ଦିନର ଇଚ୍ଛାକୁ ପୂରଣ କରିବେ। ଶତ୍ରୁମାନଙ୍କ ଉପରେ ଜୟଲାଭ କରିବେ। କିଛି କଣ୍ଟ୍ରୋଭର୍ସିରୁ ମୁକ୍ତି ପାଇବେ। ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି Two of Wands, Four of Pentacles। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ, ପଞ୍ଚମ ଭାବରେ ଗୁରୁଚନ୍ଦ୍ରୀ ଯୋଗ ଆପଣଙ୍କ ସନ୍ତାନ ବର୍ଗରେ, ସନ୍ତାନ କ୍ଷେତ୍ରରେ ଉନ୍ନତି ତିଆରି କରିବ। ଆର୍ଥିକ ବନ୍ଧନରୁ ମୁକ୍ତି ପାଇବେ। ଆଜି କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ, ସେ ଯୋଜନା ଆପଣଙ୍କର ସଫଳ ବି ହେବ। କାହାର ଅନୁପସ୍ଥିତିକୁ ଆପଣ ଆଜି ଅନୁଭବ କରିବେ। କାହାକୁ ବହୁତ ବେଶୀ ସାହାଯ୍ୟ କରିଥିଲେ, ସେ ଆଜି ଠକି ଦେଇ ଆପଣଙ୍କୁ ଚାଲିଯାଇପାରେ। ଆପଣଙ୍କୁ କଥା ଦେଇ କେହି କଥା ନ ରଖିପାରନ୍ତି। କଥା ଦେଇ କେହି ଆପଣଙ୍କ ପ୍ରତି ଅବିବେକବାନ କାମ କରିପାରନ୍ତି। ଆପଣ ଖୋଲା ହୃଦୟରେ ଆଉ କାହାକୁ ସାହାଯ୍ୟ କରୁଥିଲା ବେଳେ ଆଉ କିଏ ତା'ର ଦୁରୁପଯୋଗ କରିପାରନ୍ତି। ସିଂହରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ କିଛି ପରିତାପର ଦିନ ରହିବ, କିଛି ରିଗ୍ରେଟ୍ର ଦିନ ରହିବ ଯେ ମୁଁ ଯାହା କରିଛି ତାହା ଠିକ୍ କରିଛି କି ଭୁଲ କରିଛି, ପ୍ରଶ୍ନ ଆଜି ଆପଣ ନିଜକୁ ପଚାରି ପାରନ୍ତି କେହି ଆପଣଙ୍କୁ ଠକିଦେଲା ପରେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, କିଙ୍ଗ ନାଇଟ୍ ଅଫ୍ କପ୍ ସାଙ୍ଗକୁ ଆସ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଲଗ୍ନସ୍ଥ ରବି, ଦ୍ୱିତୀୟସ୍ଥ ବୁଧ ଆପଣଙ୍କ ପାଇଁ ସୁନ୍ଦର ଦିନଟିଏ ପ୍ରଦାନ କରିବ। ରାଜନୈତିକ ବ୍ୟକ୍ତିମାନେ ଦିନର ଫାଇଦା ନେବେ। ଆଜି ସମାଜର ବରେଣ୍ୟ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିମାନଙ୍କ ଗହଣରେ ସମୟ ଅତିବାହିତ ହେବ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ସମ୍ମାନଜନକ ଦିନ ରହିବ। କିଛି ଦାୟିତ୍ୱବୋଧରେ ବୃଦ୍ଧି ହେବ। ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲେ, ଯେହେତୁ ଏକାଦଶରେ ଶୁକ୍ର ରହିଲେ, ଦ୍ୱିତୀୟ ଭାବରେ ବୁଧ ରହିଲେ, ତ ଆଜିର ଦିନଟି ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ, ସୁଖ ସମୃଦ୍ଧିଦାୟକ, ସୌଭାଗ୍ୟଦାୟକ ରହିବ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ଜୀବନର ଏକ ପରିବର୍ତ୍ତନ ଆଣିବ। କିଛି ଆର୍ଥିକ ପ୍ରାପ୍ତିର କଥା ଦେଖାଯାଉଛନ୍ତି, କେତେ ଅର୍ଥ ଉପାର୍ଜନର କଥା ଦେଖାଯାଉଛନ୍ତି। ପ୍ରତିକାର, ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ତୁଳା ରାଶି, ପେଜ୍ ଅଫ୍ କପ୍ ସାଙ୍ଗକୁ ଦ ସନ୍। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଲଗ୍ନସ୍ଥ ବୁଧ ରହିଲେ, ଦ୍ୱାଦଶସ୍ଥ ରବି ରହିଲେ। ସମାଜର ବରେଣ୍ୟ ବିଜ୍ଞ ପ୍ରାଜ୍ଞ ସଜ୍ଜନ ଗୁରୁଜନ ଏମାନଙ୍କ ପ୍ରତି ଯଥା ସମ୍ମାନ ପ୍ରଦର୍ଶନ କରନ୍ତୁ। କୌଣସି ବି ରୁକ୍ଷବାଣୀ ପ୍ରୟୋଗ କରନ୍ତୁ ନାହିଁ। ଆପଣଙ୍କ ଭିତରେ ଥିବା କାବିଲିୟତ, ଆପଣ ଯାହା କରିବାକୁ ଚାହୁଁଛନ୍ତି ତାହାକୁ ଅନ୍ୟମାନଙ୍କ ପ୍ରକାଶ ନ କରି ସିକ୍ରେଟଲି କରନ୍ତୁ। ଯେମିତି କହନ୍ତି ଯେ ଆପଣ ଏମିତି କାମ କରନ୍ତୁ, ଏମିତି ଚୁପଚାପ କାମ କରନ୍ତୁ, ଯେତେବେଳେ ଅନ୍ୟମାନେ ଜାଣିବେ ସେତେବେଳେ ପୁରା ଦୁନିଆରେ ସୋର ଆସିଯିବ। ସେମିତି କଥାର ଆଡ଼ଭାଇଜ୍ ମୁଁ ଆପଣଙ୍କୁ ଦେବି, କାରଣ ଆପଣ ଯାହା କହିବେ ତାକୁ କଲାବେଳକୁ ଏତେ ବେଶୀ ଆପଣଙ୍କର କରିପାରିବେନି। କଲାବେଳକୁ ବହୁତ ବେଶୀ କମି ଆସିଥିବ ଆପଣଙ୍କ ଉତ୍ସାହ ଶକ୍ତି। ତ ଲଗ୍ନସ୍ଥ ବୁଧ ରହିଲେ, ଦ୍ୱାଦଶସ୍ଥ ରବି ରହିଲେ, ଦଶମସ୍ଥ ଶୁକ୍ର ଏବଂ ଆପଣଙ୍କ ପାଇଁ ଦ ସନ୍ ବଢ଼ିଆ ଜିନିଷ ରହିଛନ୍ତି। ତ ଆଜି ଆପଣଙ୍କ ଦିନରେ ପ୍ରତ୍ୟେକ ଲୋକର ସାହାଯ୍ୟ ସହଯୋଗ ଆପଣ ପାଇବେ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ।
ବିଛା ରାଶି, ସେଭେନ୍ ଅଫ୍ ୱାଣ୍ଡ ସାଙ୍ଗକୁ କୁଇନ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଲଗ୍ନସ୍ଥ କେତୁ ରହିଲେ, ଆପଣଙ୍କ ପାଇଁ ମଙ୍ଗଳ ରହିଲେ ଅନେକ ଦିନର ଆଶା ସଫଳ ହେବ। ଅନେକ ଦିନର ରହିଯାଇଥିବା କାମକୁ, ଅଟକି ଯାଇଥିବା କାମକୁ ଆଜିର ଦିନରେ ଆପଣ ଆଉ ଥରେ ଆରମ୍ଭ କରିବେ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ବହୁତ କିଛି ଇଚ୍ଛା ପୋଷଣ କରିଥିଲେ, ସେ ଇଚ୍ଛା ଧୀରେ ଧୀରେ ସମ୍ପୂର୍ଣ୍ଣ ହେଉଛି, ଏମିତି କିଛି ବୋଧ ହେବ। କିଛି ରହିଯାଇଥିବା ଅଧୁରା କାମକୁ ଆଉ ଥରେ ଆରମ୍ଭ କରିବେ। ଶତ୍ରୁମାନଙ୍କ କବଳରୁ ନିଶ୍ଚୟ ଭାବରେ ରକ୍ଷା ପାଇବେ। ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ପ୍ରତିଟି କାର୍ଯ୍ୟ ଅତି ସୁନ୍ଦର ଭାବରେ ଆପଣଙ୍କର ଶେଷ ହୋଇଯିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିବେ, କେହି ଆପଣଙ୍କ ପ୍ରତି ଶ୍ରଦ୍ଧାବାନ ହେବେ। ଯେଉଁମାନେ କ୍ରିଏଟିଭିଟି ଲାଇନ୍ରେ କାମ କରୁଛନ୍ତି, ସେମାନେ ଆଜି ଦିନଟି ବେଶ ବଢ଼ିଆରେ କଟେଇବେ। ବିଛା ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ଆର୍ଥିକ ଦିଗଟି ବହୁତ ବଢ଼ିଆ ରହିବ। ପ୍ରତିକାର, ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ସେଭେନ୍ ଅଫ୍ ୱାଣ୍ଡ ସାଙ୍ଗକୁ ଦ ମୁନ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କିଛି ଅସମାପ୍ତ ସ୍ୱପ୍ନ ପଛରେ ଧାଇଁ ଧାଇଁ କିଛି କଣ୍ଟ୍ରୋଭର୍ସି ଭିତରେ ଫସି ଯାଇପାରନ୍ତି। ଯାହା ଏବେ ପୂରଣ ହେବାର ନାହିଁ, କେବେ ପୂରଣ ହେବାର ନାହିଁ, ଆପଣ ମନ ମାନୁଛି, ସେ ପଛରେ ଧାଇଁକିରି କି ଲାଭ? ଦ୍ୱାଦଶ ଭାବରେ କେତୁ, ଲଗ୍ନସ୍ଥ ଚନ୍ଦ୍ର ବୃହସ୍ପତି। ନିଜ ବୁଦ୍ଧିରେ ଘୋଡ଼ା ଚଢ଼ିବା ଦରକାର କିମ୍ବା ନିଜ ବୁଦ୍ଧିରେ ଘାସ ବି କାଟିବା ଦରକାର। ପର ବୁଦ୍ଧିରେ କିଛି ବି କରନ୍ତୁନି। ଆପଣଙ୍କ ପାଖରେ ଯଥେଷ୍ଟ କାବିଲିୟତ ଅଛି ନିଜ ବିଜନେସ୍, ନିଜ କାମ, ନିଜ କଥାକୁ କରିବା ପାଇଁ। ଅନ୍ୟ କଥାରେ ଭାସି ଯାଇ ହୁଏତ ହଇରାଣ ହେଇପାରନ୍ତି। ଲଗ୍ନସ୍ଥ ଚନ୍ଦ୍ର ବୃହସ୍ପତିଙ୍କର ଏକତ୍ରୀକରଣ ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟର କଥା କହନ୍ତି। କିନ୍ତୁ ଆଉ କାହା ମିଠା କଥାରେ ଭାସିଯାଇ ଆପଣ ହଇରାଣ ହରକତ ମଧ୍ୟ ହେଇପାରନ୍ତି। ଶତ୍ରୁମାନଙ୍କ ଉପରେ ଜୟଲାଭ କରିବେ। ପାରିବାରିକ ପରିଜନ ଆପଣଙ୍କର ବହୁତ ବଢ଼ିଆ ରହିବ। ଆର୍ଥିକ ସଙ୍କଟରୁ ଉଦ୍ଧାର ପାଇବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ମକର ରାଶି, କାର୍ଡ଼ ଆସୁଛନ୍ତି ଷ୍ଟ୍ରେନ୍ଥ, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ କପ୍ସ, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆପଣଙ୍କ ଶକ୍ତି ସାମର୍ଥ୍ୟର ଆପଣ ସଦୁପଯୋଗ କରିବେ। କୌଣସି ଏକ କାର୍ଯ୍ୟରେ ସକ୍ସେସ୍ ହେବେ। ଅନ୍ୟମାନେ ଦେଖିଲା ଭଳି କିଛି କାର୍ଯ୍ୟ ଆଜି ଆପଣ ପ୍ରାପ୍ତ ହେବେ। ନାଇଟ୍ ଅଫ୍ କପ୍ସ, ଭ୍ରମଣ ସୁଖ ରହିଛନ୍ତି, ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। କିନ୍ତୁ ଆର୍ଥିକ ଜୀବନ ଇନକମ୍ ଯେତିକି ହେବ, ଖର୍ଚ୍ଚ ତା ତୁଳନାରେ ବହୁତ ବେଶୀ ବଢ଼ିଯିବ। ଆଜିର ଦିନରେ ମାଙ୍କ ସହିତ, ବାପାଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି ଘଟିପାରନ୍ତି କିମ୍ବା ବୟସଠୁ ଅଧିକା ବ୍ୟକ୍ତିଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି ଘଟିପାରେ। ତ ବାକ୍ ସଂଯମ ଆଚରଣ କରିବାକୁ ମୁଁ ଆଡ଼ଭାଇସ୍ ଦେବି ଆପଣଙ୍କୁ ଯେ ବାକ୍ ସଂଯମ ଆଜିର ଦିନରେ ଆପଣଙ୍କୁ ଆଚରଣ କରିବାକୁ ପଡ଼ିବ, ବାକ୍ ସଂଯମ ରଖିବାକୁ ପଡ଼ିବ। ମକର ରାଶିର ବ୍ୟକ୍ତିମାନେ, ଆଜି କିନ୍ତୁ କିଛି କର୍ମ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ରିଲେସନସିପ୍କୁ ନେଇ ଯଦି ବା ଗଡ଼ବଡ଼ ରହିବ, କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। କୁମ୍ଭ ରାଶି, ଆସ୍ ଅଫ୍ ପେଣ୍ଟାକ୍ଲିସ୍, ନାଇନ୍ ଅଫ୍ ପେଣ୍ଟାକ୍ଲିସ୍, ଦୁଇଟି ଯାକ ଆର୍ଥ ଏନର୍ଜିକୁ ରିପ୍ରେଜେଣ୍ଟ କରୁଛନ୍ତି। ଗୋଟିଏ ପଟେ ହାରିଯାଇଥିବା କାମକୁ ଆଉ ଥରେ ଜିତିବେ, ଛାଡ଼ି ଆସିଥିବା କାମକୁ ଆଉ ଥରେ କରିବେ। ନାଇନ୍ ଅଫ୍ ପେଣ୍ଟାକ୍ଲିସ୍, ଦୁଃଖକୁ ଭୁଲିଯାଇ ସୁଖର ପଛେ ପଛେ ଧାଇଁ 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 ଆପଣ ଚାଲିବେ। ତ ଆଜିର ଦିନରେ ସୁଖ ପ୍ରାପ୍ତିର ଦିନ। ଯେଉଁମାନେ ପାଖରୁ ଦୂରେଇ ଯାଇଥିଲେ, ସେମାନେ ନିକଟତର ହେବେ। ଆପଣଙ୍କୁ ସାହାଯ୍ୟ, ସହଯୋଗ, ସହାନୁଭୂତି, ସହଭାଗିତାର ହାତ ବଢ଼େଇବେ। ଆଜି କାହା ସହିତ ଫ୍ରେଣ୍ଡସିପ୍ ଜମିପାରେ। ଆଜି କାହା ସହିତ ଆପଣଙ୍କର କନେକ୍ଟିଭିଟି ବେଶୀ ବଢ଼ିଯାଇପାରେ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ କେହି ଆପଣଙ୍କ ଆର୍ଥିକ ସଙ୍କଟରୁ ଉଦ୍ଧାର ମଧ୍ୟ କରିପାରନ୍ତି। ଆଜିର ଦିନରେ ଆପଣଙ୍କ ପାଇଁ ଯାନବାହନ ସୁଖର କଥା ମଧ୍ୟ ଦେଖାଯାଉଛନ୍ତି। ଏଠି ମଜାଦାର ରହିବ, କିନ୍ତୁ କାହା କଥା ଆପଣଙ୍କୁ ଆଘାତ ଦେଇପାରେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ମୀନରାଶି, the High Priestess, Page of Wands। ଆତ୍ମିକ ସୁଖ, ମାନସିକ ସୁଖ ସହିତ ଆଜିର ଦିନଚର୍ଯ୍ୟାରେ ଆପଣ କିଛି ପ୍ରାପ୍ତି ନିଶ୍ଚୟ ଭାବରେ ଦେଖାଯାଉଛନ୍ତି। କିଛି ଅଧୁରା ସ୍ୱପ୍ନ ସାର୍ଥକ ହେବ। କିଛି ଅଧୁରା ସ୍ୱପ୍ନ ଆପଣଙ୍କର ନିଶ୍ଚିତ ଭାବରେ ସତ ହେବ। କିଛି ଚିନ୍ତା କରିବେ, କିଛି ଚିନ୍ତନ ମନ୍ଥନ କରିବେ, ସେ ଚିନ୍ତନ ମନ୍ଥନ ଆପଣଙ୍କର ସକ୍ସେସ୍ ବି ହେବ। ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ କିଛି ପ୍ରାପ୍ତିର ଦିନ ରହିବ। ଯାନବାହନ ସୁଖ ରହିଛନ୍ତି। ଆଜି ବିଦ୍ୟା କ୍ଷେତ୍ରରେ ଆପଣ ଉନ୍ନତି କରିବେ। ନିଜ କର୍ମ କ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଓମ୍ ବୃହସ୍ପତେ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଆଜିର ଦିନଚର୍ଯ୍ୟା ଆରମ୍ଭ କରିବାର ଅଛି। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ମନେ ରଖନ୍ତୁ, ଯଦି ସବୁବେଳେ ଆପଣ ଟେନସନ୍ ରହୁଛନ୍ତି, ସବୁବେଳେ ଆପଣଙ୍କର ମାନସିକ ଶାନ୍ତି ପ୍ରାୟ ରହୁଛି, ଆପଣ କ'ଣ କରିବେ? ପ୍ରତି ଶନିବାର ଦିନ ଯଦି ଆପଣ କେବଳ କଳା ରଙ୍ଗର କୁକୁରକୁ ଖାଇବାକୁ ଦେଉଛନ୍ତି ରୁଟି, କିମ୍ବା କାଉମାନଙ୍କ ଉଦ୍ଦେଶ୍ୟରେ କିଛି ରୁଟି ଫୋପାଡ଼ି ଦେଉଛନ୍ତି, ତେବେ ଆପଣ ଦେଖିବେ ହଠାତ୍ ଆପଣଙ୍କର ଅଯଥାରେ ରହୁଥିବା ମାନସିକ ତନାବ, ମାନସିକ ଟେନସନ୍ରୁ ଆପଣ ମୁକ୍ତି ପାଇଯିବେ। ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ଲାଇକ୍ କରିବେ ଯଦି ଭଲ ଲାଗୁଛି, ନିଜ ବନ୍ଧୁମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତେବେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତି ଭିଡ଼ିଓର ଅପଡ଼େଟ୍ ଆପଣ ନିହାତି ଭାବରେ ପାଇବା ପାଇଁ। ଏ ଥିଲା ଆଜିର କଥା। ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭବନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।